ବିଞ୍ଝାରପୁରରେ ଖୋଲିଲା ମିଛ ବିକାଶର ଦୁର୍ନୀତି ପେଡ଼ି। କାର୍ଯ୍ୟର ନାଁ ଗନ୍ଧ ନାହିଁ, ଫଳକ ଲଗାଇ ହୋଇଛି ଅର୍ଥ ହଡ଼ପ। ମହାମିଛୁଆଙ୍କ ମେଳି ବିକାଶ ନାମରେ ଦେଇଛନ୍ତି ଗିଳି। ବାଛଳ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ମହାଦୁର୍ନୀତି। ବିଦ୍ୟାଳୟ ଛାଡ଼ି ଶିକ୍ଷୟିତ୍ରୀ ଗୋଳାଇଛନ୍ତି 31 ଦିନ ବାଲି ଆଉ ଗୋଡ଼ି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ମିଛ ବିକାଶର ସତ କାହାଣୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବିକାଶର ଅନ୍ୟ ଏକ ପ୍ରତିଛବି। କଥାରେ କୁହାଯାଏ, ମୋତେ ଯେତେ ମାଠୁଛୁ ମାଠ, ହେଲେ ମୁଁ ସେଇ ଦରପୋଡ଼ା କାଠ। ପୈତୃକ ସମ୍ପତ୍ତି ଭାବି ଏଠାରେ ମାଗଣା ଖାଇବାର ଏତେ ଅଭ୍ୟାସ ପଡ଼ିଯାଇଛି ଯେ ମାଗଣା ଖିଆମାନେ ଆଉ ଲୋକ ଲଜ୍ଜାକୁ ବି ସାମାନ୍ୟତମ ଭ୍ରୂକ୍ଷେପ କରୁନାହାନ୍ତି। ବିକାଶର ବିନ୍ଧାଣି ବିନ୍ଧାଣି କହି ଚାମଚାଗିରି କରି ଏ ମାଗଣା ଖିଆମାନେ ଏତେ ବିନାଶ କରିଚାଲିଛନ୍ତି ଯେ ବିଞ୍ଝାରପୁର ବ୍ଲକ ଦୁର୍ନୀତି କମ୍ବଳରେ ଘୋଡ଼ାଇ ହୋଇ ଅଣନିଶ୍ୱାସୀ ହୋଇଗଲାଣି। ଗତ କିଛି ଦିନ ପୂର୍ବେ ବିଞ୍ଝାରପୁର ଅଞ୍ଚଳରେ କେତୋଟି ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଦୁର୍ନୀତିକୁ ନେଇ ସେଣ୍ଟ୍ରାଲ ଟିମ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରାଇଥିବା ସତ୍ତ୍ୱେ ତଥାପି ଏମାନଙ୍କୁ ଏ ଗୁଡ଼ ଏତେ ମିଠା ଲାଗିଛି ଯେ ସେ ମୋହରୁ ବାବୁମାନେ ଆଉ ମୁହଁ ବୁଲାଇ ପାରୁନାହାନ୍ତି। ସେଥିମଧ୍ୟରୁ ଏ ବାବୁ ହେଉଛନ୍ତି ଅନ୍ୟତମ। ନାମ ଅମୂଲ୍ୟ ତ୍ରିପାଠୀ। ବାବୁ ହେଉଛନ୍ତି ଜଣେ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରୁ ସବୁଠାରୁ ଭଦ୍ର ଠକ। କାର୍ଯ୍ୟ ହେଉ କି ନ ହେଉ, ବାବୁଙ୍କ ପ୍ୟାକେଟକୁ କିନ୍ତୁ ଗରମ ହେବା ଦରକାର। ଏ କଥା ଆମେ କହୁନୁ। ଦେଖୁନାହାନ୍ତି ଏ ରାସ୍ତାକୁ। 2023-24 ଆର୍ଥିକ ବର୍ଷରେ ନବୀନ ଦଳଙ୍କ ଘରଠାରୁ ବିଲକୁ କରାଯାଇଛି କଂକ୍ରିଟ ରାସ୍ତା। ସେଠାରେ ଘରଦ୍ୱାର ଥାଇ ଏକ ବାଲିସରା ମାଟି ରାସ୍ତାକୁ ଦେଖାଇ କିଭଳି ଫଳକ ଲଗାଇ କରାଯାଇଛି ଲୁଟ୍। ସବୁଠାରୁ ବଡ଼ କଥା ହେଉଛି ଯେ ଏ ହେଉଛନ୍ତି ଜଣେ ବରିଷ୍ଠ ଶିକ୍ଷୟିତ୍ରୀ, ଯିଏକି ନିକଟସ୍ଥ କୃଷ୍ଣଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାକିରି କରି ସେ ମଧ୍ୟ ଡ୍ୟୁଟି ଛାଡ଼ି ଏଠାରେ ବାଲି, ଗୋଡ଼ି, ସିମେଣ୍ଟ ଗୋଳାଇ କରିଛନ୍ତି 31 ଦିନର କାର୍ଯ୍ୟ। ଏନେଇ ମଧ୍ୟ 7347 ଟଙ୍କା କରିଛନ୍ତି ଉଠାଣ। ସେପଟେ ଆଳୁ ଖୋଳୁ ଖୋଳୁ ମହାଦେବ ଦର୍ଶନ କଲା ଭଳି ଶିକ୍ଷୟିତ୍ରୀ ରମାସୁନ୍ଦରୀ ନାୟକଙ୍କୁ ଏକଥା ପଚରାଗଲେ ସେ ସ୍ୱୟଂ ସହାୟକ ଗୋଷ୍ଠୀରେ ଥାଇ ମଧ୍ୟ ସରକାରୀ ସୁବିଧା ହାତଉଥିବା ଭଳି କହିଛନ୍ତି ସାଂଘାତିକ କଥା। ଏନେଇ ଆମେ ବିଦ୍ୟାଳୟରେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକଙ୍କୁ ପଚାରିଲେ ସେ କ'ଣ କୁହନ୍ତି ଶୁଣନ୍ତୁ। ବିଦ୍ୟାଳୟରେ 5Tର ବ୍ୟବସ୍ଥା କରାଗଲା। ଯଦି କହିବା, ଏଇ 5T ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ସରକାର ଚିନ୍ତା କଲେ, ଯାହା ପାଇଁ 5Tରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। ତେବେ ଶିକ୍ଷା ବ୍ୟବସ୍ଥା କିପରି ଚାଲିଛି, ସିଧା ସିଧି ଭାବେ ପଚାରିବା। ଅଛନ୍ତି ସୂର୍ଯ୍ୟକାନ୍ତ ସେଠୀ ଅଛନ୍ତି, ଯିଏକି ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ ଯିଏକି ଦାୟିତ୍ୱରେ ଅଛନ୍ତି। ତ ଶ୍ରୀଯୁକ୍ତ ସେଠୀ, ସ୍ୱାଗତ କରିବି ଶପଥ ନ୍ୟୁଜକୁ। ଆପଣ କ'ଣ କହିବେ, ବିଦ୍ୟାଳୟରେ ରମା ସୁନ୍ଦରୀ ନାୟକ କିଏ ଅଛନ୍ତି?
ହଁ, ଅଛନ୍ତି।
କିଏ ଅଛନ୍ତି?
ସିଏ ଏଲିମେଣ୍ଟାରୀ ଟିଚର ଅଛନ୍ତି। ସିଏ କ୍ଲାସ୍ ରେଗୁଲାର କରୁଛନ୍ତି ଆଉ ସେ ସିନିୟର ଟିଚର।
ତ ନିଶ୍ଚିତ ଭାବେ ସିନିୟର ଟିଚର ରମା ସୁନ୍ଦରୀ ନାୟକ ଅଛନ୍ତି, କ୍ଲାସ୍ ରେଗୁଲାର କରୁଛନ୍ତି। ସାର୍, ସେ ଯେତେବେଳେ ଯାଆନ୍ତି, ସେତେବେଳେ ସିଏଲ୍ ନିଅନ୍ତି?
ସାର୍, ମୋତେ ତ କାଲି ହେଉଛି ଚାର୍ଜ ଦେଇକି ଗଲେ ପରୀକ୍ଷା ଖାତା ଦେଖିବାକୁ, କିନ୍ତୁ ମୁଁ ଏବେ ଏଇ ବର୍ଷେ ହେଲା ଆସିଛି। ତା ପୂର୍ବ
ଏଇ ବର୍ଷକ ମଧ୍ୟରେ ଯଦି କଥା କହିବା, ସିଏଲ୍ ନେଇ ଦେଇକି ରମା ସୁନ୍ଦରୀ ନାୟକ ଯାଇଥାନ୍ତି?
ହଁ, ସେ ଯେତେବେଳେ ହେଉଛି ଯାହା ଅସୁବିଧା ହୁଏ, କ'ଣ ହୁଏ।
31 ଦିନ ଧରି ମନରେଗାରେ ରମା ସୁନ୍ଦରୀ ନାୟକ କାର୍ଯ୍ୟ କରି 7000 କେତେ ଟଙ୍କା ନେଇଛନ୍ତି ଆପଣଙ୍କ ବିଦ୍ୟାଳୟର ଶିକ୍ଷୟିତ୍ରୀ। ଏ ନେଇ କ'ଣ କହିବେ, ଯେହେତୁ ଆପଣ ଆଜି ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ?
ସାର୍, ସେ ବିଷୟରେ ମୁଁ କିଛି ଜାଣିନି ସେ ବିଷୟରେ, କାହିଁକିନା ହେଡ଼୍ ସାର୍ ଯେହେତୁ ନାହାନ୍ତି, ପ୍ରଧାନ ଶିକ୍ଷକ ସେ ଯେହେତୁ ନାହାନ୍ତି, ସେ ରିପୋର୍ଟଟା ଦେବେ, କ'ଣ କରିବେ ଯେହେତୁ ଆଜ୍ଞା।
ଶ୍ରୀଯୁକ୍ତ ସେଠି ଆପଣ କହିବେ, ଆପଣ ସିଏ ଯାହା ରିପୋର୍ଟ ଦେବେ। ତ ଆମେ ଯଦି କହିବା, 31 ଦିନ ଧରି କାର୍ଯ୍ୟ କଲେ ମନରେଗାରେ, ଶ୍ରମିକମାନେ ଯେଉଁ କାର୍ଯ୍ୟ କରିଥାନ୍ତି, ଜଣେ ଶିକ୍ଷୟିତ୍ରୀ ଯାଇକି କଲେ। ତ ଏ କ୍ଷେତ୍ରରେ ଆପଣ ଜଣେ ବର୍ତ୍ତମାନ ଯେଉଁ ଦାୟିତ୍ୱରେ ଅଛନ୍ତି, ଆପଣ ଆଜିକା ଦିନରେ ଯେତେବେଳେ ପ୍ରଧାନ ଶିକ୍ଷକ ଅଛନ୍ତି, ଆପଣ କ'ଣ କହିବେ?
ଦେଖନ୍ତୁ, ନା, ସେ ବିଷୟରେ ତ ମୁଁ କିଛି ମୋ ପାଖରେ କିଛି ସୂଚନା ନାହିଁ କି ସେ ଜିନିଷ
ନା ଯଦି ହେଇଥାଏ ଏଭଳି ଘଟଣା, ତା ତେବେ କଣ ହବା ଦରକାର?
ସେ ବିଷୟରେ ଯଦି ବା ସେମିତି ହବ ଭବିଷ୍ୟତରେ, ସେଟା ସେ ଷ୍ଟେଜରେ କ'ଣ କରିବାଟା ବେଟର ହବ, ସେଟା ହଉଛି ଉପର ଲେବୁଲ ଆମେ ନିଶ୍ଚିତ ଭାବରେ ଯାହା ସବୁ ରହିଛି କାର୍ଯ୍ୟାନୁଷ୍ଠାନ, ସେ ବିରୁଦ୍ଧରେ ଆକ୍ସନ ନିଆଯିବ।
ନା ହେଇ ନିଶ୍ଚିତ ଉପର ନିଶ୍ଚିତ ଭାବେ ଯେତେବେଳେ ଘଟଣାଟି ସାମ୍ନାକୁ ଆସିଛି, ଯେତେବେଳେ ଏହା ପରିସ୍ଫୁଟ ହେବ, ଯାହା ଉପରିସ୍ଥ ବାବୁମାନଙ୍କ ନିକଟକୁ ଯିବ, ତେବେ ବାବୁମାନେ ଏହାକୁ ନେଇ କେତେ ତତ୍ପରତା ଦେଖାଉଛନ୍ତି ନା ଏଇ ଯୋଉ ଅଭିଯୋଗଟି ଫାଇଲ ତଳେ ଚାପି ହୋଇ ରହିଯାଉଛି, ତାହାକୁ ରହିବ ଅପେକ୍ଷା। ଅନ୍ୟପକ୍ଷେ ଘଟଣାକୁ ନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଓ ଜିଆର୍ଏସ୍ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ବେଳେ ପଞ୍ଚାୟତରେ କରାଯାଇଥିବା ମନରେଗା କାର୍ଯ୍ୟର ବହୁ ଅନିୟମିତତାର ଫର୍ଦ୍ଦ ଲାଗିଛି ଶପଥ ନ୍ୟୁଜ୍ ହାତରେ। ଖାଲି ଏହି ଶିକ୍ଷୟିତ୍ରୀ କାହିଁକି, ବରଂ ବହୁ ଚାକିରି ଆଉ ବଡ଼ ବଡ଼ିଆଙ୍କୁ ସାମିଲ କରି କିପରି ଅର୍ଥ ଏଠାରେ କରାଯାଇଛି ଶ୍ରାଦ୍ଧ, ତାହା ତ ଆମେ ଏହାର ଦ୍ୱିତୀୟ ଭାଗରେ ପ୍ରକାଶ କରିବୁ ନିଶ୍ଚୟ। ହେଲେ ଏନେଇ ଆମେ ବିଡିଓ ଦିବେନ୍ଦୁ ଦାସଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିବା ବେଳେ ତାହା ସମ୍ଭବ ହୋଇନଥିଲା। ଏହାପରେ ଆମେ ପ୍ରତିକ୍ରିୟା ନେଇଥିଲୁ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର। କ'ଣ କୁହନ୍ତି ବିଭାଗୀୟ ଅଧିକାରୀ, ଶୁଣନ୍ତୁ। ତେବେ ଘଟଣା ସମ୍ପର୍କରେ ଆମେ ଯେତେବେଳେ ଆସିଥିଲୁ ଆଜି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ, ଯେଉଁଠି ମଣ୍ଡଳ ଶିକ୍ଷାଧିକାରୀ ଆଜି କୌଣସି କାର୍ଯ୍ୟବଶତଃ ଆଜି ହାଇକୋର୍ଟ ଯାଇଥିବାର ଯାହା ଖବର ମିଳିଲା, ଏହାପରେ ଆମେ ଭେଟିଥିଲୁ ଯିଏ ରହିଛନ୍ତି ଉପ ଶିକ୍ଷା ଅଧିକାରୀ ଅଛନ୍ତି ଶେଖ ନିଜାମୁଦ୍ଦିନ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରିବି ଶପଥ ନ୍ୟୁଜ୍କୁ। ଆପଣ କହିବେ, ଆପଣଙ୍କ ମଣ୍ଡଳ ଅଧୀନ କୃଷ୍ଣଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ରମା ସୁନ୍ଦରୀ ନାୟକ, ଯିଏକି 31 ଦିନର ମନରେଗା କାର୍ଯ୍ୟ କରି ବା ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାର୍ଯ୍ୟ କରି 7000ରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇଛନ୍ତି, ତାଙ୍କ ଖାତାକୁ ଯାଇଛି, ସେ ଉଠାଇଛନ୍ତି। ତ ସାର୍, କେମିତି ସମ୍ଭବ ହେଲା ଜଣେ ଶିକ୍ଷୟିତ୍ରୀ, ଜଣେ ସିନିୟର ଶିକ୍ଷୟିତ୍ରୀ ବା ଜଣେ ବରିଷ୍ଠ ଶିକ୍ଷୟିତ୍ରୀ, ସେ ଆପଣଙ୍କ ବିଦ୍ୟାଳୟ ଛାଡ଼ିକି କାହିଁକି ଯାଇକି ମନରେଗାରେ କାର୍ଯ୍ୟ କଲେ ନା ଏପଟରେ ବିଦ୍ୟାଳୟରେ କାର୍ଯ୍ୟ କରି ସେଠି କାର୍ଯ୍ୟ କରୁଥିଲେ?
ସାର୍, ଏ ବିଷୟରେ ଆମ ଉପରେ ତଥ୍ୟ ନାହିଁ। ଯେଉଁଟା ଆପଣଙ୍କର ଯେଉଁ ମାନେ ଏଇଟା ପ୍ରକୃତରେ ବେଆଇନ କାର୍ଯ୍ୟ ଅଛି। ଯଦି ସେ କରିଥିବେ, ଏଇଟା ବେଆଇନ। କାହିଁକି ନା ସରକାରୀ ଚାକିରିଆ ଜଣେ ସେ ମନୋରମା କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଯେହେତୁ ସିଏ ଯଦି ଏ ଜିନିଷ ତାଙ୍କ ଦ୍ୱାରା ହେଇଥିବ, ୟା ଆମେ ୟା ତଥ୍ୟ ଆମ ପାଖରେ ନାହିଁ। ଯଦି ତଥ୍ୟ ଆମେ ସଂଗ୍ରହ କଲେ, ଯଦି ହେଇଥିବ, ତାର ଯାହା କାର୍ଯ୍ୟ
ଯାହାର ଲେଖା ଯୋଖା ପ୍ରମାଣ ରହିଛି ଆମ ନିକଟରେ, ଯାହାର ପ୍ରମାଣକୁ ଆମେ ଆପଣଙ୍କୁ ସବମିଟ ବା ଆପଣଙ୍କୁ ହସ୍ତାନ୍ତର କରିବୁ। ଏହା କିପରି ସମ୍ଭବ ହେଇଛି ଜଣେ ବରିଷ୍ଠ ଶିକ୍ଷୟିତ୍ରୀ ଯିଏକି ବିଦ୍ୟାଳୟ ଛାଡ଼ି ଯାଇକି ମନରେଗାରେ କାର୍ଯ୍ୟ କଲେ ଆଉ ପାରିଶ୍ରମିକ ଜଣେ ଦିନ ମଜୁରିଆ ଭାବେ ଉଠାଇଲେ, ଜଣେ ସରକାରୀ ଶିକ୍ଷୟିତ୍ରୀ ହେଇକି?
ଆପଣ ଯେଉଁ ଯଦି ତାହାର ପ୍ରମାଣପତ୍ର ଦାଖଲ କରିବେ, ଯାହା ସରକାରୀ ନିୟମ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ନିଶ୍ଚିତ ଭାବେ ଶୁଣୁଥିଲେ, ଯାହା ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ରହିଛି, ଯାହା ବରିଷ୍ଠ ଶିକ୍ଷୟିତ୍ରୀ ଜଣକ ଯେତେବେଳେ ଯାଇ ନିଜ ଡ୍ୟୁଟି ନ କରି ଯାଇକି ମନରେଗାରେ ଦିନ ମଜୁରିଆ ଭାବେ ସେ ଶ୍ରମ କରିଥିଲେ, ପାରିଶ୍ରମିକ କରି ପଇସା ଉଠାଇଥିଲେ, ସେ କ୍ଷେତ୍ରରେ ଯାହା କହୁଥିଲେ ଉପଶିକ୍ଷାଧିକାରୀ ଯିଏ ଅଛନ୍ତି ଶ୍ରୀଯୁକ୍ତ ନିଜାମୁଦ୍ଦିନ, ସେ ଯାହା କହୁଥିଲେ, ଯେତେବେଳେ ଘଟଣାର ସତ୍ୟାସତ୍ୟ ତାଙ୍କ ସାମ୍ନାକୁ ଆସିବ, ଯାହା ସରକାରୀ ନିୟମ ରହିଛି ତାହା ନିଶ୍ଚିତ ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, ତାଙ୍କୁ ଜବାବ ତଲବ ହେବ। ସେ ଏହାର କି ଜବାବ ଦେଉଛନ୍ତି, ତାପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ନିଶ୍ଚିତ ଦେଖିବା। ତେବେ ଏଠାରେ ପ୍ରଶ୍ନ ଉଠେ, ଶିକ୍ଷୟିତ୍ରୀ ଜଣଙ୍କର ବିଦ୍ୟାଳୟରେ କେତେବେଳେ ଡ୍ୟୁଟି ଆଉ କେତେବେଳେ ଶ୍ରମିକ ହୋଇ କରିଥାନ୍ତି କାର୍ଯ୍ୟ? କାର୍ଯ୍ୟ ନ ହୋଇ ମଧ୍ୟ କନିଷ୍ଠ ଯନ୍ତ୍ରୀ ଅମୂଲ୍ୟ ତ୍ରିପାଠୀ କିପରି କରାଇଥିଲେ ବିଲ୍ ଓ କିପରି ଦିଆଗଲା ପାରିଶ୍ରମିକ ଟଙ୍କା? ତେବେ ଦେଖିବାକୁ ରହିଲା ଖବରଟି ପ୍ରସାରଣ ପରେ କ'ଣ ପଦକ୍ଷେପ ଗ୍ରହଣ କରୁଛି ବିଓଙ୍କ କାର୍ଯ୍ୟାଳୟ ଓ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବିଡିଓ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।